ମ୍ୟାପିଂ ପାଇଁ ଆମେ ଆଗରୁ ଆବେଦନ କରିଥିଲୁ, ଆଜି ତାର ଶୁଣାଣି ହେବ। ଆଉ ଆପଣମାନେ ଜାଣିଛନ୍ତି, ସିସିଏଲ୍ ଆଗରୁ ଅନିଚ୍ଛା ଇଚ୍ଛା କରିନଥିଲା ନାର୍କୋଟିକ୍ ଆନାଲିସିସ୍ ପାଇଁ, ତେଣୁ ସେଇଟା ଖାରଜ ହେଇଯାଇଥିଲା। ଆଉ ଆଜି ବ୍ରେନ୍ ମ୍ୟାପିଂ ପାଇଁ ଆମର ହିୟରିଂ ହେବ।
ଉଭୟ ପକ୍ଷ ରହିବେ ନା କ'ଣ କହିବେ?
ନିଶ୍ଚିତ ଭାବରେ ଉଭୟ ପକ୍ଷ ରହିବ ଏବଂ ସିସିଏଲ୍ର ଉପସ୍ଥିତିରେ ହିଁ ହିୟରିଂ ହେବ। ଅନେକ ଜିନିଷ ଲୁକାୟିତ ହେଇକି ରହିଯାଇଛି, ଯେଉଁଟାକି ତା ସେ ସ୍ୱଇଚ୍ଛାରେ କହୁନାହିଁ, ତେଣୁ ସେଥିପାଇଁ ତାକୁ ଟେଷ୍ଟ କଲେ ସବୁ ସତ ବାହାରିବ।
ବ୍ରେନ୍ ମ୍ୟାପିଂ କୋଉଟା?
ଯାହା କିଛି ଲୁଚେଇକି ସେ ରଖୁଛି, ସେସବୁ ବାହାରିବ। ଆମେ ଆଉ ଥରେ ଅପିଲରେ ଯିବୁ। ଆଉ ଗୋଟେ ଆଜି ଆମେ LVA ଆଜି ଆପ୍ଲାଏ କରିବୁ। ଆମେ ଲେୟାର ଭଏସ୍ ଆନାଲିସିସ୍ ପାଇଁ ଆଜି ଆମେ ଆବେଦନ କରିବୁ।
ନୟାଗଡ଼ର ନାବାଳିକା ଅପହରଣ ହତ୍ୟା ଘଟଣାରେ ଆଜି ଆସିଛି ଦୁଇଟି ନୂଆ ଅପଡେଟ୍। ପରୀ ଅପହରଣ ଓ ହତ୍ୟା ଘଟଣାରେ ଏସ୍ଆଇଟି ଦ୍ୱାରା ଗିରଫ ହୋଇଥିବା ସରୋଜ ସେଠୀକୁ ଆଜି ଜୁଭେନାଇଲ୍ ଜଷ୍ଟିସ୍ କୋର୍ଟରେ ଦାଖଲ କରାଯାଇଥିଲା। ତଦନ୍ତକାରୀ ଏସ୍ଆଇଟି ଅଭିଯୁକ୍ତର ବ୍ରେନ୍ ମ୍ୟାପିଂ ଟେଷ୍ଟ କରିବା ପାଇଁ ଆବେଦନ କରିଥିବା ବେଳେ ଅଭିଯୁକ୍ତର ସମ୍ମତି ଆଧାରରେ କୋର୍ଟ ଏହାକୁ ଆଗ୍ରାହ୍ୟ କରିଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ମଧ୍ୟ ନାର୍କୋ ଟେଷ୍ଟ ପାଇଁ ନିଜର ଅସହମତି ପ୍ରକାଶ କରିଥିଲା ଗିରଫ ଅଭିଯୁକ୍ତ ସରୋଜ ସେଠୀ। ପୁନଶ୍ଚ ଏସ୍ଆଇଟି ଦ୍ୱାରା ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ଆବେଦନ କରାଯିବା ପରେ ଆଜି କୋର୍ଟ ଗିରଫ ଅଭିଯୁକ୍ତର ମତାମତ ଲୋଡ଼ିଥିଲେ। ବ୍ରେନ୍ ମ୍ୟାପିଂ ଟେଷ୍ଟ କରିବା ପାଇଁ ମଧ୍ୟ ଅମଙ୍ଗ ହୋଇଥିଲା ସରୋଜ ସେଠୀ। ବିଗତ ଦିନରେ ଘଟଣାର ସମସ୍ତ ତଦନ୍ତ ରିପୋର୍ଟ ହାଇକୋର୍ଟରେ ଦାଖଲ କରିବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ ଏବଂ ଏସ୍ଆଇଟିର ତଦନ୍ତ ପ୍ରକ୍ରିୟାରେ ହାଇକୋର୍ଟ ସନ୍ତୁଷ୍ଟ ଥିବାର ସୂଚନା ମଧ୍ୟ ମିଳିଥିଲା। ତେବେ ଏ ମଧ୍ୟରେ ଗିରଫ ଅଭିଯୁକ୍ତର ଏଲ୍ଭିଏ ଟେଷ୍ଟ କରିବା ପାଇଁ ଏସ୍ଆଇଟି ତରଫରୁ ଆବେଦନ କରାଯାଇଛି। ଅନ୍ୟପକ୍ଷରେ ଘଟଣାକୁ ନେଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଅଛି। ସମ୍ପୂର୍ଣ୍ଣ ଘଟଣାର ଉଚ୍ଚସ୍ତରୀୟ କେନ୍ଦ୍ରୀୟ ତଦନ୍ତ ଦାବି କରି ପୀଡ଼ିତାଙ୍କ ପରିବାର ତରଫରୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ପିଟିସନ ଆଗତ କରାଯାଇଛି। ପରୀ ଅପହରଣ ଓ ହତ୍ୟା ଘଟଣାରେ ନିର୍ଭୟାର ଓକିଲ କେସ୍ ଲଢ଼ିବା ନେଇ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ଟ୍ରେଣ୍ଡ କରୁଥିବା ବେଳେ ପରୀ ହତ୍ୟାକୁ ନେଇ ସୁପ୍ରିମକୋର୍ଟରେ ପିଟିସନ ଦାଖଲ ହେବା ପରେ ଏନେଇ ଜୋର ଧରିଛି ଚର୍ଚ୍ଚା ଆଲୋଚନା। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।